ବିଷାକ୍ତ ମହୀମଣ୍ଡଳ ହେଇଯିବ। ଜଗନ୍ନାଥ ସତ୍ୟ ସନାତନ ଧର୍ମକୁ କେହି ବୁଝିବେନି। ବାବୁରେ, ଇଏ ସତ୍ୟ ସନାତନ ଧର୍ମକୁ ପରିହାସ କଲା ଭଳିଆ। ଜଣେ ପରମବ୍ରହ୍ମ, ସିଏ ହେଉଚିନି ପିତା, ସେ ଧର୍ମ ବିଶ୍ୱ ଜଗତର। କହିଥିଲି ଯେ ପୁରୁଷ ଆଉ ନାରୀର ରତି କ୍ରୀଡ଼ାରେ ପୁରୁଷ ଗର୍ଭବାସ ହେଲା। ବାବୁରେ ଦେଖ, ଆମ ଜଗନ୍ନାଥ ପରମବ୍ରହ୍ମ ବିଶ୍ୱ ବ୍ରହ୍ମାଣ୍ଡ ଠାକୁର। ଗଲା ଅଧ୍ୟାୟରେ ଥରେ କହିଥିଲି ଜଗନ୍ନାଥ ଚେତନା, ଜଗତ ଆଉ ଜଗନ୍ନାଥ। ଜଗତ ଯିଏ ଜଗନ୍ନାଥ ସିଏ, ବ୍ରହ୍ମାଣ୍ଡ ଯିଏ ଦାରୁ ବ୍ରହ୍ମ ସିଏ। ସେ ହେଉଛନ୍ତି ବିଶ୍ୱପତି, ବିଶ୍ୱ ବ୍ରହ୍ମାଣ୍ଡ ଠାକୁର। ଗୋଟିଏ ଗୋଲାକାର କରିଦେବ, ଗୋଟା ଖଡ଼ିଟେ ଧର କି ଗୋଟିଏ ପେନ୍ଟିଏ ଧର, କାଗଜରେ ଗୋଟିଏ ଗୋଲାକାର ଟାଣି ଦ୍ରାଘିମା ଅକ୍ଷାଂଶ ରେଖା ଗୁଡ଼ିକ କରିଦିଅ, ତୁମକୁ ଦେଖାହବ ଏ ଭୌଗୋଳିକ ଚିତ୍ର ଗୋଟିଏ ପୃଥିବୀଟିଏ। ଇଏ ପୃଥିବୀ ମଧ୍ୟରେ, ଗୋଲାକାର ପୃଥିବୀ ମଧ୍ୟରେ ଅନୁଧ୍ୟାନ କର, ତା ଦେହରେ ଭାରତବର୍ଷ ମାନଚିତ୍ରଟିଏ। ଭାରତବର୍ଷ ମାନଚିତ୍ର ମଧ୍ୟରେ ଅନୁଧ୍ୟାନ କର, ଉତ୍କଳ ଓଡ଼ରାଷ୍ଟ୍ର ଓଡ଼ିଶା କେଉଁ ସ୍ଥାନରେ, ସେ ପୁରୁଷୋତ୍ତମ ଧାମଟା କେଉଁଠି? ଏଇଟା ହେଉଛି ଆମ ଚେତନାର କଥା। କିନ୍ତୁ ଏଇ ଗୋଲାକାର ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟରେ ଗୋଲାକାର ଉପରକୁ ସମାନ ଭାବରେ ଦୁଇଟି ଗୋଲ ତିଆରି କର, ଗୋଟିଏ ସୂର୍ଯ୍ୟ, ଗୋଟିଏ ଚନ୍ଦ୍ର। ତା ତଳକୁ ଗୋଟିଏ ଧୂମକେତୁ ଅର୍ଦ୍ଧ ଭଳି ତିଆରି କରିଦିଅ, ସେ କେମିତିଆ ହେଇଯିବ? ବିଶ୍ୱ ବ୍ରହ୍ମାଣ୍ଡ ବିଶ୍ୱପତି ବ୍ରହ୍ମ ଦାରୁମୂର୍ତ୍ତି ଜଗନ୍ନାଥର ସ୍ୱରୂପ। ଇଏ ଯେତେବେଳେ ପ୍ରକୃତି ସହିତ କ୍ରୀଡ଼ା କରୁଛି ଏ ବିଶ୍ୱ, ତା ଗର୍ଭରେ ଏଇ ବିଶ୍ୱ ବ୍ରହ୍ମାଣ୍ଡ କିଏ? ଜଗନ୍ନାଥ ଗର୍ଭରେ, ଗୋଲାକାର ପେଣ୍ଡୁ ଭିତରେ ଆମେ ସମସ୍ତେ ତାର ଗର୍ଭରେ। କାହା ସହିତ ସେ ରତି କଲେ? ଆରେ ଜଗନ୍ନାଥଙ୍କର ନାରୀ ପାକୁଅ କହନ୍ତି ପ୍ରକୃତି ବିମଳା, କେହି ଭୁଲ ବୁଝୁଛନ୍ତି କି? ଆରେ ବିମଳା କୁଆଡ଼େ ଶିବଙ୍କର? ସେ କଥା ଜ୍ଞାନ ତତ୍ତ୍ୱରେ ଆଲୋଚନା ହୁଏତ କହିଲେ ବୁଝିହେବନି। ହଉ, ଆପଣଙ୍କ କଥାରେ ହେଉଛନ୍ତି ଲକ୍ଷ୍ମୀ। ଲକ୍ଷ୍ୟ ପଥରେ ଯେତେବେଳେ ଅଗ୍ରସରୀ ହୁଅନ୍ତି କେ ନା ଇଏ ବିଶ୍ୱ ବ୍ରହ୍ମାଣ୍ଡ ଘୂର୍ଣ୍ୟମାନ ହୁଏ। ଏ ପ୍ରକୃତି ମଧ୍ୟରେ ଯେତେବେଳେ ପୃଥିବୀ ବିଚରଣ କରୁଛି, ଆମେ ସମସ୍ତେ ତା ଗର୍ଭରେ ସୃଷ୍ଟି ହେଇଛେ। ସମସ୍ତେ ସେଇ ପରମ ପୁରୁଷ ଗର୍ଭରେ ଆମେ ସମସ୍ତେ ଗୋଟିଏ ଗୋଟିଏ ଜୀବ, ଆମେ ଗୋଟିଏ ଗୋଟିଏ ଜୀବ। ଆମେ କେତେବେଳେ ତା ଗର୍ଭରୁ ଯେତେବେଳେ ଅମର୍ତ୍ତ ଲାଭ କରିବା, ମରିଯିବା, ବାବୁରେ ଦେହ ତ୍ୟାଗ କରିବା, ସେତେବେଳେ ଆମେ ପ୍ରସବ ହବା କୋଉଠି ନା ଅମରପୁରେ ଯାଇକିରି ବିଦ୍ୟମାନ ହବା। ଆମେ ତା ଗର୍ଭରେ ବିଚରଣ କରୁଛେ, ଆମର ଜନ୍ମ ହବ ଅମରପୁରେ। ବାବୁରେ, ଏ କଥା କିଏ ବୁଝିବ? ଏ ହେଉଛି ଜଗନ୍ନାଥ ସଂସ୍କୃତି କଥା, ଜଗନ୍ନାଥ ଚେତନା କଥା।